ମେଣ୍ଢାଟାଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମେଣ୍ଢାଟାଳ ହାଇସ୍କୁଲ ପ୍ରାଙ୍ଗଣରେ ମଦର ଟେରେସା ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଦେଶରେ ଦିନକୁ ଦିନ ଅପବୃଷ୍ଟି, ଉତ୍ତାପ ବୃଦ୍ଧି ପାଉଥିବାରୁ ବୃକ୍ଷରୋପଣ ନିହାତି ଜରୁରୀ। ଏଣୁ ସଂଗଠନ ପକ୍ଷରୁ ବିଭିନ୍ନ ଗାଁ, ସ୍କୁଲ ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ମଦର ଟେରେସା ସଂଗଠନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି। ମେଣ୍ଢାଟାଳ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ସମ୍ମାନିତ ଅତିଥି କ୍ଷମ ଦାସ, ଅତିଥି ଯଶୋବନ୍ତୀ ବାଗ, ଧର୍ମୁ କଟା, ବାସୁଦେବ ମାଝୀ ଯୋଗଦାନ କରିଥିଲେ ଓ ବୃକ୍ଷରୋପଣ ଉପରେ ବିଶଦ ଆଲୋଚନା ଓ ଅକ୍ସିଜେନର ଅଭାବଜନିତ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଯୋଗଦାନ କରିଥିବା ବେଳେ ସଂଗଠନର କାର୍ଯ୍ୟକର୍ତ୍ତା କ୍ଷମା ଭୋଇ, ରଥ ମାଝୀ, ଘନଶ୍ୟାମ ନାୟକ ସହଯୋଗ କରିଥିଲେ। ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
Servicing centre Pandrapathar ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆୟୋଜିତ ଆମର ଏଇ ପେଣ୍ଡାଟାଲ ହାଇସ୍କୁଲର ସମନ୍ୱୟରେ ଆଜି ଗୋଟେ ମହତ୍ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାହେଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନର ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହିଁ ଏକମାତ୍ର ଆୟୁଧ, ଯାହାକି ମଣିଷ ସମାଜକୁ ଆଗାମୀ ଦିନରେ ସୁସ୍ଥ, ସବଳ ଏବଂ ପରିବେଶ ସୁରକ୍ଷିତ ରଖିପାରିବ। ତେଣୁ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଯାହା ଏମାନେ ପ୍ରୟାସ କରିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ସମସ୍ତ ଉପସ୍ଥିତ ଯେତିକି ବି ଆମର ଏଠି ଆଜି ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଆହ୍ୱାନ କରିଛି ଯେ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ରହିଲା ବୃକ୍ଷରୋପଣ। ଆଉ ସମସ୍ତେ ଏ ଗାଁର ଲୋକମାନେ ମଧ୍ୟ ଯେଉଁ ପ୍ରକାର ଉତ୍ସାହିତ ଅଛନ୍, ଆଗ୍ରହୀ ଅଛନ୍, ତ ନିଶ୍ଚିତ ଭାବରେ ଏମାନେ ଆଗାମୀ ଦିନରେ ମେଣ୍ଢାଟାଲ ଗାଁରେ ସବୁଜ ବିପ୍ଳବ ହେବ, ଏଇଟା ମୋର ଆଶା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଆମ ମେଣ୍ଢାଟାଲ ହାଇସ୍କୁଲ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମେଣ୍ଢାଟାଲରେ ମଦର ଟେରେସା ବା ବୃକ୍ଷରୋପଣ ଉତ୍ସବ ହୋଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଯାହା ବି ହଉ, ଆମର ଅନୁରୋଧ କ୍ରମେ, ଆମର ମେଣ୍ଢାଟାଲ ବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରଛାତ୍ରୀଙ୍କର ଅନୁରୋଧ କ୍ରମେ ମଦର ଟେରେସା ସର୍ଭିସ ସେଣ୍ଟର ପଣ୍ଡରାପଥର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ତାଙ୍କର ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଇ ଯେନ୍ ଗ୍ଲୋବାଲ ଧୀରେ ଧୀରେ ବାୟୁ ଖରାପ ହେଉଛେ, ଯଦ୍ୱାରା କି ଆମେ ବୃକ୍ଷରୋପଣ ଯଦି କରିପାରମା, ତ ଏଇ ବୃକ୍ଷରୋପଣ ଦ୍ୱାରା ନିଶ୍ଚିତ ଭାବରେ ଆମେ ଯେନ୍ ବାୟୁ ନେଉଛୁଁ, ତାହା ଶୁଦ୍ଧ ବାୟୁ ମିଳିପାରବାର, ଭବିଷ୍ୟତରେ ଏଭଳିଆ କୌଣସି ରୋଗ ବେମାର ଆର୍ ନି ଆସେ। ତ ସେତାର କାଜେ ଯାହା ବି ହଉ, ଆଜି ଇନ କାର୍ଯ୍ୟକ୍ରମ କରି କରି ଇନ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବୃକ୍ଷଦାନ, ବୃକ୍ଷରୋପଣ ମହାପୁଣ୍ୟ ଯେନ୍ କାମଟା ପାଇଁ ଲୋକଙ୍କୁ ସଚେତନ କଲେ ତଥା ମୋର ସ୍କୁଲରେ ଯେନ୍ କାର୍ଯ୍ୟକ୍ରମ କଲେ, ମୋର କଥା ମାନିକରି, ଆମର କଥା ମାନିକରି, ସେଥିପାଇଁ ସେ ଅନୁଷ୍ଠାନକେ ମୋ ତରଫରୁ ଧନ୍ୟବାଦ ତଥା ଗ୍ରାମବାସୀଙ୍କ ତରଫରୁ ବି ସେ ମଦର ଟେରେସା ସର୍ଭିସ ସେଣ୍ଟରକୁ ମୋର ସାଧୁବାଦ।
ନମସ୍କାର, ମୁଁ ଶେଷଦେବ ପ୍ରଧାନୀ, ଗ୍ରାମ ପଣ୍ଡରାପଥର, ମଦର ଟେରେସା ସର୍ଭିସ ସେଣ୍ଟର ସମ୍ପାଦକ। ଆଜି ମେଣ୍ଢାଟାଲ ଗ୍ରାମରେ, ମେଣ୍ଢାଟାଲ ସ୍କୁଲ ପରିସରରେ, ମେଣ୍ଢାଟାଲଙ୍କର ଗ୍ରାମବାସୀଙ୍କ ସହାୟତାରେ ଆଜି ମେଣ୍ଢାଟାଲର ନୂତନ ସ୍କୁଲ ଗୃହଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ ସେବାମୂଳକ କାର୍ଯ୍ୟକ୍ରମ ମଧ୍ୟ ହେବ ବୋଲି ମୋର ଆଶା କରୁଛି। ଓ ଆଗକୁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କର ଭତ୍ତା ପାଇପାରୁନାହାନ୍ତି, ସେ ଉପରେ ମଧ୍ୟ ସଂଗଠନ ତାର କାର୍ଯ୍ୟକ୍ରମ ଜାରି ରହିବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।